ଜମ୍ମୁ କାଶ୍ମୀର ଉତ୍ତେଜନା, ସବୁ ଜିଲ୍ଲାରେ ଶୋଭାଯାତ୍ରା ଉପରେ ଲାଗିଲା କଟକଣା। ଆନ୍ଦୋଳନକାରୀଙ୍କ ଉପରେ ଲୁହବୁହା ଗ୍ୟାସ୍ ଓ ଲାଠିମାଡ଼। ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖାମନେଇଙ୍କ ମୃତ୍ୟୁ ନେଇ ଜମ୍ମୁ କାଶ୍ମୀରରେ ପ୍ରବଳ ଉତ୍ତେଜନା ଦେଖାଦେଇଛି। ଏହାକୁ ବିରୋଧ କରି ଲୋକମାନେ ରାସ୍ତାକୁ ଓହ୍ଲାଇଥିବା ବେଳେ ସେମାନଙ୍କୁ ଘଉଡ଼ାଇବା ପାଇଁ ପୋଲିସ ଲାଠି ଚାର୍ଜ କରିବା ସହ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଛି। ସୁରକ୍ଷା ଦୃଷ୍ଟିରୁ କାଶ୍ମୀରର ସମସ୍ତ ଜିଲ୍ଲାରେ କଡ଼ା କଟକଣା ଲଗାଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତିକୁ ରୋକିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କାଶ୍ମୀରର ବିଭିନ୍ନ ସ୍ଥାନରେ ଶିକ୍ଷାନୁଷ୍ଠାନ ବନ୍ଦ କରାଯାଇଛି। ଜମ୍ମୁ କାଶ୍ମୀର ସମସ୍ତ ଜିଲ୍ଲାରେ ଶୋଭାଯାତ୍ରା ଉପରେ କଟକଣା ଲଗାଯାଇଛି। ଅଧିକ ସୂଚନା ପାଇଁ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଖାମନେଇଙ୍କ ମୃତ୍ୟୁ ପରେ ବର୍ତ୍ତମାନ ଦେଶରେ ଯେଭଳି ଭାବରେ ସ୍ଥିତି, ଜମ୍ମୁ କାଶ୍ମୀରରେ ଯେଭଳି ସ୍ଥିତି ଏବଂ ତା ଉପରେ ସତର୍କ ନଜର ରଖାଯାଇଛି କାଶ୍ମୀରରେ, ଆଶୁତୋଷ, ସ୍ଥିତି କେମିତି ସେଠାରେ?
ଯେଉଁଭଳି ଭାବରେ ଇରାନର ସର୍ବୋଚ୍ଚ ନେତା ଖମନେଇଙ୍କର ମୃତ୍ୟୁ ପରେ ଇସ୍ରାଏଲ ଏବଂ ଆମେରିକାର ବୋମାମାଡ଼ ପରେ ତାଙ୍କୁ ଯେଉଁଭଳି ଭାବରେ ହତ୍ୟା କରାଯାଇଛି, ତାପରେ ନିଶ୍ଚିତ ଭାବରେ ଜାମ୍ମୁ କାଶ୍ମୀରର ଅଲଗା ଅଲଗା ସହରରେ, ଅଲଗା ଅଲଗା ଜିଲ୍ଲାରେ ପ୍ରୋଟେଷ୍ଟ ମାର୍ଚ୍ଚ ବାହାରିଥିଲା, ପଥରାव ହେଇଥିଲା ବୋଲି ଆମେ କହିପାରିବା। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଗଲା 2 ଦିନ ଧରି ଯେଉଁଭଳି ଭାବରେ ଜାମ୍ମୁ କାଶ୍ମୀରର ସୋପିଆଁ ହେଉ, ଏକଡ଼େ ଶ୍ରୀନଗର ହେଉ, ଆଖପାଖରେ ବାରାମୁଲା ହେଉ, ରଜୌରୀ ହେଉ, ଅନେକ ଜିଲ୍ଲାରେ, ଜାମ୍ମୁ ଜିଲ୍ଲାରେ ମଧ୍ୟ କିଛି ଜାଗାରେ ଯେଉଁଭଳି ଭାବରେ ପଥରାव ହେଉଥିଲା, ପ୍ରୋଟେଷ୍ଟ ହେଉଥିଲା, ସମସ୍ତେ ଲୋକମାନେ ଏକାଠି ହୋଇ ସ୍ଲୋଗାନବାଜି କରୁଥିଲେ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜି ନିଶ୍ଚିତ ଭାବରେ ସ୍ଥିତି ଟିକେ ନିୟନ୍ତ୍ରଣର ବାହାରକୁ ଯାଇଥିଲା। ସେଥିପାଇଁ ଆଁସୁ ବୁହା ଗ୍ୟାସ୍ ପ୍ରୟୋଗ କରାଯାଇଛି, ଲାଠି ଚାର୍ଜ କରାଯାଇଛି।